ନମସ୍କାର, ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରବିବାର ଦିନ ଓଡ଼ିଶାର ରାଜନୀତି ଦିଲ୍ଲୀ ଦରବାରରେ ଆପଣ ସରଗରମ ଦେଖିବାକୁ ପାଇବେ। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବାକୁ ଯାଉଛନ୍ତି, ଯାହାକୁ ନେଇକି ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା, ତୃଣମୂଳ ନେତାଙ୍କ ଠାରୁ, କର୍ମୀଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ନେତା ନେତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦିଲ୍ଲୀ ଦରବାରରେ ଡେରା ପକାଇଛନ୍ତି, ଏକଥାକୁ ପ୍ରମାଣିତ କରିବା ପାଇଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଦୀର୍ଘ 25 ବର୍ଷ ଧରିକି ଯେତେ ସବୁ ଓଡ଼ିଶା ପ୍ରତି କାମ କରିଛନ୍ତି, ଏହାର ଶ୍ରେୟ ପ୍ରତ୍ୟେକଟି ଓଡ଼ିଆବାସୀଙ୍କର। ତେଣୁ ଦିଲ୍ଲୀ ଦରବାରରେ ଏହି ଖୁସି ଜାହିର କରିବା ପାଇଁ ବିଜୁ ଜନତା ଦଳର ତମାମ ନେତା କର୍ମୀ ଦିଲ୍ଲୀ ଦରବାରରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବେ ପ୍ରସ୍ତୁତ କରିଛନ୍ତି, ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଦିଲ୍ଲୀ ଦରବାର ଚମକି ଉଠିବ। ସବୁଆଡ଼େ କେବଳ ଶଙ୍ଖମୟ ଦେଖିବାକୁ ଆପଣ ପାଇବେ। ଅନ୍ୟପଟେ ସେହି ରବିବାର ଦିନ ସେପ୍ଟେମ୍ବର 4 ତାରିଖ ଦିନ ଏକ ସଂଯୋଗ ବଶତଃ କାରଣ ହଉ କିମ୍ବା ଜାତୀୟ କଂଗ୍ରେସର ଯୋଜନାବଦ୍ଧ ଭାବେ ହଉ, ସେଇ ସେପ୍ଟେମ୍ବର 4 ତାରିଖ ଦିନ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ସରକାରକୁ ମୁହଁତୋଡ଼ ଜବାବ ଦେବା ପାଇଁ ହରତାଳର ଆୟୋଜନ କରିଛି, ଯାହାକୁ ନେଇ ଓଡ଼ିଶାରୁ ତମାମ ନେତା ବର୍ତ୍ତମାନ ଦିଲ୍ଲୀ ଦରବାରରେ ଡେରା ପକାଇଛନ୍ତି। ଅର୍ଥାତ୍ ଗୋଟିଏ ପଟେ ରାଜ୍ୟର ସରକାରୀ ଦଳ ବିଜୁ ଜନତା ଦଳ ନିଜର ଶ୍ରେୟକୁ ଦିଲ୍ଲୀ ଦରବାରରେ ପ୍ରତିପାଦିତ କରୁଛି, ଅନ୍ୟପଟେ ଆଉ ଏକ ରାଜନୈତିକ ଦଳ, ଓଡ଼ିଶାର ଆଉ ଏକ ବିରୋଧୀ ରାଜନୈତିକ ଦଳ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର ସରକାରକୁ ଟାର୍ଗେଟ କରୁଛି ଯେ କାହିଁକି ଆଜି ଦରଦାମ ବୃଦ୍ଧି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଉଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ଏହି ପ୍ରସଙ୍ଗକୁ ନେଲୁ ଏବଂ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଦୀର୍ଘ 8 ବର୍ଷ ଧରିକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଅହଙ୍କାରୀ ହୋଇଯାଇଛି, ଅହଙ୍କାର ବଳରେ ଭଲ କ'ଣ ମନ୍ଦ କ'ଣ କିଛି ଜାଣିପାରୁନାହିଁ ବା ଜାଣିଲେ ବି ଏହାକୁ ସୁଧାରିବାକୁ ଚେଷ୍ଟା କରୁନାହିଁ, ଏହା ବିରୁଦ୍ଧରେ ଦିଲ୍ଲୀ ଦରବାରରେ ଉଭୟ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ମୁହଁତୋଡ଼ ଜବାବ ଦେବାକୁ ଯାଉଛନ୍ତି, ଏହା ସ୍ପଷ୍ଟ। ଦର୍ଶକ ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ? ସମସ୍ତଙ୍କର ନଜର ଯେ ଦିଲ୍ଲୀ ଦରବାରରେ ଆସନ୍ତାକାଲି ରାଜନୀତିଟି କ'ଣ ହେଉଛି, ସେପ୍ଟେମ୍ବର 4 ରବିବାର ଦିନ ଦିଲ୍ଲୀ ଦରବାରରେ କିଭଳି ଭାବେ ରାଜନୀତି ସରଗରମ ହେଉଛି, ଏହାକୁ ନେଇକି ସମସ୍ତଙ୍କ ନଜର ରହିଛି। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ନେଇକି କେମିତି ଦେଖୁଛନ୍ତି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଦିଲ୍ଲୀ ଦୁଲକିବ, ସାରା ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ସ୍ୱାଗତ କରିବ। କିନ୍ତୁ ଅନ୍ୟପଟେ ବିଜେପିର ନେତୃତ୍ୱ, କର୍ମୀ, ନେତା, ବିଧାୟକ, ସାଂସଦଙ୍କ ଭିତରେ ଏକ ନୈରାଶ୍ୟଜନକ ଭାବ ଦେଖାଦେଇଛି। ସମସ୍ତଙ୍କ ଭିତରେ ଆଉ ସେ ଉତ୍ସାହ ନାହିଁ। ତା କାରଣ ହେଉଛି ଦର୍ଶକ ବନ୍ଧୁ, ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳର ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଉଛନ୍ତି। ଦିଲ୍ଲୀର ତମାମ ପ୍ରବାସୀ ଓଡ଼ିଆ ଏବଂ ବିଜୁ ଜନତା ଦଳର ତମାମ ନେତା ନବୀନ ବାବୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଦିଲ୍ଲୀରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଅନ୍ୟପଟେ ପ୍ରଦେଶ କଂଗ୍ରେସ ଅର୍ଥାତ୍ ଜାତୀୟ କଂଗ୍ରେସର ମିଳିତ ଆୟୋଜନରେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟି ସରକାରକୁ ଘେରିବା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଜାତୀୟ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଘେରିବ। ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ସନ୍ନାଟା ଦେଖାଦେଇଛି।
ସମସ୍ତେ ଚୁପ୍ ହେଇଯାଇଛନ୍ତି। ଯେତେବେଳେ ଦିଲ୍ଲୀରେ ବିଜୁ ଜନତା ଦଳର ନେତା, ପ୍ରଦେଶ କଂଗ୍ରେସର ମୁଖିଆଙ୍କ ସହିତ ତମାମ ନେତା ବିଜେପିକୁ ଘେରିବା ପାଇଁ ସବୁ ପ୍ରକାରର ସଜାଗ ହେଇସାରିଛନ୍ତି, ପ୍ରସ୍ତୁତି ସାରିସାରିଛନ୍ତି, ଏଠି ବିଜେପି ନେତାଙ୍କ ଭିତରେ ଭାଳେଣି ପଡ଼ିଯାଇଛି ଯେ ଦେଶର ଅନେକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି। ଇଏ ରାଜ୍ୟ ପାଇଁ ଗୌରବର କଥା ନୁହେଁ ଦର୍ଶକ ବନ୍ଧୁ, ଇଏ ସାରା ଦେଶ ପାଇଁ ଗୌରବର କଥା ଯେ ଲୋକସେବାର 25 ବର୍ଷ ଅର୍ଥାତ୍ ରଜତ ଜୟନ୍ତୀ ପାଳନ କରୁଛି ବିଜୁ ଜନତା ଦଳ। ଏ ସମୟରେ ଯେତେବେଳେ ନବୀନ ବାବୁଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି, ଜୀବନ ବ୍ୟାପୀ ସାଧନା ସମ୍ମାନ ମିଳୁଛି, ସେତିକି ବେଳେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଲାଗିଛି। ଆଜି ସାରା ଓଡ଼ିଶା ବୁଝି ସାରିଛନ୍ତି ଯେ 25 ବର୍ଷ ନିରନ୍ତର ଭାବେ ଲୋକଙ୍କ ସେବାରେ ବିଜୁ ଜନତା ଦଳର ସୁପ୍ରିମୋ ନିଜକୁ ନିସର୍ଗ କରିଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସ ଯେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବ, ଏ ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ଦିନ ଜୀବନ ସହିତ ଯୋଡ଼ି ହୋଇଥିବା ପ୍ରସଙ୍ଗ, ଦରଦାମ ବୃଦ୍ଧି ପ୍ରସଙ୍ଗ। ଏ ପ୍ରସଙ୍ଗରେ ଦର୍ଶକ ବନ୍ଧୁ, କଂଗ୍ରେସ ଯେଉଁଭଳି ଭାବେ ପ୍ରସ୍ତୁତି କରିଛି, ଏଥିରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମୁହଁ ବନ୍ଦ ହେଇଯାଇଛି। ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକଜୁଟ ହେଇଛନ୍ତି ବିଜେପିକୁ ଘେରିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ସାରା ଦେଶ ଦେଖୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖାଗଲେ ନାହିଁ। ତାଙ୍କର ଦକ୍ଷତା ଏବଂ ପାରଦର୍ଶିତା ଦୃଷ୍ଟିକୋଣରୁ, ବିଶେଷ କରିକି ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଅଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର। ଦର୍ଶକ, ଆଜି ପଚାରିବାକୁ ଚାହେଁ, କୁଆଡ଼େ ଗଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଯୋଗୀ ଆଦିତ୍ୟନାଥ? କାହିଁକି ତାଙ୍କୁ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯାଉ ନାହିଁ, ଦିଆଗଲା ନାହିଁ? କୁଆଡ଼େ ଗଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ? 27 ବର୍ଷ ଧରିକି ଗୋଟେ ରାଜ୍ୟରେ ଶାସନ କରୁଛି ଭାରତୀୟ ଜନତା ପାର୍ଟି, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ପାରଦର୍ଶିତାକୁ ନେଇକି କୋଉଠି ଆଲୋଚନା ହଉନାହିଁ। ଦର୍ଶକ ବନ୍ଧୁ, ଆସାମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ମହାରାଷ୍ଟ୍ରରେ ଦାୟିତ୍ୱ ନେଇଥିବା ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାବିସଙ୍କ ଠାରୁ ଆରମ୍ଭ କରିକି ଯୋଉ ଯୋଉ ସ୍ଥାନରେ, ଯୋଉ ଯୋଉ ରାଜ୍ୟରେ ଡବଲ ଇଞ୍ଜିନର ସରକାର ଅଛି, ସେମାନେ ସବୁ ଗଲେ କୁଆଡ଼େ? ସେମାନଙ୍କର ଦକ୍ଷତା ଏବଂ ପାରଦର୍ଶିତାକୁ ନେଇକି ସାରା ଭାରତବର୍ଷରେ କାହିଁକି ଚର୍ଚ୍ଚା ହେଉନାହିଁ? ଦର୍ଶକ ବନ୍ଧୁ, କାହିଁକି ସମସ୍ତଙ୍କ ସାମ୍ନାରେ ନବୀନ ବାବୁ ହିଁ ଏକମାତ୍ର ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ, ପୁଣି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି? ଏହାକୁ ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ, କାହିଁକିନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଭଳି ଜଣେ ରାଜନୈତିକ ବ୍ୟକ୍ତିବିଶେଷ ନୁହନ୍ତି ଯାହାକୁ ନେଇକି କିଏ ବାଦ ବିବାଦ ଛିଡ଼ା କରିପାରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳି ଜଣେ ବ୍ୟକ୍ତିବିଶେଷ ନୁହନ୍ତି ଯାହାଙ୍କୁ ନେଇକି କିଏ ପ୍ରଶ୍ନ କରିପାରିବ ଯେ କାହିଁକି ଜଣେ ରାଜନେତା 198 କୋଟି ଟଙ୍କାର ହେଲିକପ୍ଟର ଚଢୁଛନ୍ତି, ଯାହାକି ଗୁଜୁରାଟର ମୁଖ୍ୟମନ୍ତ୍ରୀ ନିଜ ବ୍ୟବହାର ପାଇଁ କିଣିଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଶାନ୍ତ, ମିଷ୍ଟଭାଷୀ, ସରଳ ଏବଂ ଅତି ସାଧାରଣ ଜୀବନଯାପନ କରୁଥିବା ଜଣେ ବ୍ୟକ୍ତି ବିଶେଷ, ଯିଏକି ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାର ରାଜନୀତିରେ ପ୍ରଭାବ ବିସ୍ତାର କରିବା ସତ୍ତ୍ୱେ ତାଙ୍କର ଚାଲିଚଳନରେ କୌଣସି ପରିବର୍ତ୍ତନ ଆସିନାହିଁ। ତାଙ୍କର ଉଚ୍ଚାକାଂକ୍ଷୀ ଓଡ଼ିଶାବାସୀଙ୍କୁ ବିକାଶର ଦିଗରେ ଆହୁରି ଅଗ୍ରସର କରୁଛି। ବିରୋଧୀ ଦଳର ନେତାମାନେ ମଧ୍ୟ ନବୀନ ବାବୁଙ୍କ ଚାଲିଚଳନକୁ ନେଇକି, ହାବଭାବକୁ ନେଇକି ପ୍ରଶଂସା ନ କରିକି ରହିପାରୁନାହାନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଗୋଟେ ବୈଠକରେ ଏକଥାକୁ ସ୍ପଷ୍ଟ ଭାବେ କହିଲେ ଯେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଏକ ସାଧାରଣ ଗାଡ଼ି କିଭଳି ଭାବେ ଚଢ଼ିପାରନ୍ତି? 6 ଫୁଟ 6.5 ଫୁଟର ଜଣେ ବ୍ୟକ୍ତି ବିଶେଷ ଗୋଟେ ଛୋଟିଆ କାର ଭିତରେ କିଭଳି ଭାବେ ସେ ଗୋଟିଏ ଜୋତାକୁ ପିନ୍ଧିକି ତାଙ୍କ ଜୀବନ କାଟି ଦେଇପାରୁଛନ୍ତି, ତାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ। ଇଏ ହେଉଛି ନବୀନ ବାବୁଙ୍କ ପ୍ରତି ଦର୍ଶକ ବନ୍ଧୁ ସାର୍ଟିଫିକେଟ। ତେଣୁ ଆଜି ଯେତେବେଳେ ଦିଲ୍ଲୀ ଦରବାରରେ ନବୀନ ବାବୁ ଏଇ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବାକୁ ଯାଉଛନ୍ତି, ଯେଉଁ ଦିଲ୍ଲୀ ଦରବାରରୁ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସର ସ୍ୱପ୍ନ ଦେଖୁଛି, କୋ ସରକାର ଭାଙ୍ଗିବ, କୋ ସରକାର ଗଢ଼ିବ, ତାର ସ୍ୱପ୍ନ ଦେଖୁଛି, ପରିକଳ୍ପନା କରୁଛି, ସେଇ ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳ ରୋକଠୋକ ଜବାବ ଦେବା ପାଇଁ ଏକ ପ୍ରଚେଷ୍ଟା ମାତ୍ର। ଦର୍ଶକ ବନ୍ଧୁ, ସଂଯୋଗବଶତଃ ହେଇପାରେ, କିନ୍ତୁ ଏହା ପ୍ରମାଣିତ କରିଦେଉଛି ଯେ ଆପଣମାନେ ଯେତେ ଡବଲ ଇଞ୍ଜିନର ସରକାର କଥା କୁହନ୍ତୁ, ଯେତେ ଡିଣ୍ଡିମ ପିଟନ୍ତୁ, କିନ୍ତୁ ଏଭଳି ଭାରତୀୟ ଜନତା ପାର୍ଟିର ଶାସନ ଚାଲୁଥିବା କୌଣସି ରାଜ୍ୟ ନାହିଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମ୍ନାରେ ଛିଡ଼ା ହେଇପାରିବେ ଏବଂ ତାଙ୍କର ସ୍ୱଚ୍ଛତାର ପରିଚୟ ଦେଇପାରିବେ, ପାରଦର୍ଶିତାର ପରିଚୟ ଦେଇପାରିବେ। ଖାସ୍ ସେଇଥିପାଇଁ ଆମେ କହୁଛୁ, ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ସଂଘବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିକୁ କାଲି ମୁହଁତୋଡ଼ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନୂଆ ଓଡ଼ିଶାର ବିନ୍ଧାଣୀ, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଜନନେତା ନବୀନ ପଟ୍ଟନାୟକଙ୍କୁ ଯୋଉ ପୁରସ୍କାର ମିଳୁଛି, ଏ ପୁରସ୍କାରରେ ବିଚଳିତ ହୋଇପଡ଼ିଛି ଭାରତୀୟ ଜନତା ପାର୍ଟି। ଏ ପୁରସ୍କାର ପଛର ଉଦ୍ଦେଶ୍ୟ ହେଉଛି, ପୁରସ୍କାର ଦେବା ସଂଗଠନର ଉଦ୍ଦେଶ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନର ଜନନେତା। ପ୍ରତ୍ୟେକ ସମୟରେ ଓଡ଼ିଶାବାସୀଙ୍କର ସାଥିରେ ରହିବା, ଓଡ଼ିଶାବାସୀଙ୍କ ପାଇଁ ଜନକଲ୍ୟାଣ ଯୋଜନା କରିବା, ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ସାମିଲ ହେଇ ପ୍ରତିଟି ଝଡ଼ଝଞ୍ଜାକୁ ସାମ୍ନା କରିବା ଜଣେ ମୁଖ୍ୟମନ୍ତ୍ରୀ ଦେଶର। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯିଏ ସଫଳତାର ସହିତ 25 ବର୍ଷ ପୂରଣ କରିଛନ୍ତି। ଏ 25 ବର୍ଷ ଭିତରେ ଅନେକ ଝଡ଼ଝଞ୍ଜା ଆସିଛି, ଅନେକ ରାଜନୈତିକ ବିବାଦ ମଧ୍ୟ ଛିଡ଼ା ହେଇଛି। ନବୀନ ପଟ୍ଟନାୟକଙ୍କୁ ଆସନରୁ ହଟେଇବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ହେଇଛି, କିନ୍ତୁ ସବୁ ଷଡ଼ଯନ୍ତ୍ର ବିଫଳ ହେଇଛି ନବୀନ ପଟ୍ଟନାୟକଙ୍କ ସାମ୍ନାରେ। ତାର କାରଣ ହେଉଛି ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଅନ୍ତି। ଏ ବିକାଶର ସାରଥୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି, ସେତେବେଳେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କୁ ନେଇକି ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାର, ଗୁଜୁରାଟରେ ବିଜେପିର ସରକାର, ଏବେ ମହାରାଷ୍ଟ୍ରରେ ବିଜେପିର ସରକାର,
ଭାଙ୍ଗିକି କରିଛନ୍ତି।
କର୍ଣ୍ଣାଟକରେ ମଧ୍ୟ ବିଜେପିର ସରକାର, ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର
ତାକୁ ବି ତାକୁ ବି ଭାଙ୍ଗିକି କରିଥିଲେ, ତାକୁ ବି ଭାଙ୍ଗିକି କରିଛନ୍ତି, ନିଜସ୍ୱ କିଛି ନାହିଁ ସୁନୀଲ ବାବୁ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯାଏ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏ ଆୱାର୍ଡ ନ ମିଳିବା, ଏ ପୁରସ୍କାର ନ ମିଳିବା, ଏ ସନ୍ଦେଶ ଦଉଛି ଯେ ଏମାନେ ବିକାଶ ଠାରୁ କେତେ ଦୂରରେ ଅଛନ୍ତି, ଜନକଲ୍ୟାଣ ଠାରୁ ଏମାନେ କେତେ ଦୂରରେ ଅଛନ୍ତି, ଜନସେବା ଠାରୁ ଏମାନେ କେତେ ପଛରେ ଅଛନ୍ତି। ଦର୍ଶକ ବନ୍ଧୁ, ଯୋଉ ସଂସ୍ଥା ପକ୍ଷରୁ ନବୀନ ବାବୁଙ୍କୁ ଏ ପୁରସ୍କାର ମିଳୁଛି, ଏ ସଂସ୍ଥା ସବୁ କିଛିକୁ ବିଚାର କରି ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ଚୟନ କରିଛନ୍ତି ଯେ ଭୋକଳର ଭୂଗୋଳ କୁହାଯାଉଥିବା ଓଡ଼ିଶାର ମାନଚିତ୍ରରେ ଗରିବଙ୍କ ସ୍ଥାନକୁ ହଟେଇବା, ଗରିବମାନଙ୍କୁ ସଶକ୍ତ କରିବା ଏବଂ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରି ନବୀନ ପଟ୍ଟନାୟକ ଯେଉଁ ନୂଆ ଓଡ଼ିଶାର ଗଠନର ଯେଉଁ ରାସ୍ତା ଦେଖେଇଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳୁଛି। ଏ ଆୱାର୍ଡ ଅନେକ କିଛି ବାର୍ତ୍ତା ଦେଉଛି। ମୁଁ ପୂର୍ବରୁ ବାର ବାର କହିଛି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଯେତେ ବଡ଼ ଆୱାର୍ଡ କି ସମ୍ମାନ ଦେଲେ ବି ସବୁ କମ୍ ପଡ଼ିବ, ତାଙ୍କର ଜନସେବା ଯେତିକି ଏବଂ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅବଦାନ ଯେତିକି। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଦୀର୍ଘ 2-3 ବର୍ଷ ହେଲା କରୋନା କାଳ ସମୟରେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଅନେକ କାମ କରିଥିଲେ ମଧ୍ୟ କୌଣସି ଶ୍ରେୟ, କୌଣସି ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ପାରୁନଥିଲା। ଏବେ ବିଜୁ ଜନତା ଦଳର ତମାମ କର୍ମୀ ସଂଗଠିତ ହେଇକି ନବୀନ ବାବୁଙ୍କୁ ଶୁଭେଚ୍ଛା ଦେବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ କରିଛନ୍ତି। ୟା ପଛର ଅର୍ଥ କ'ଣ ଦର୍ଶକ ବନ୍ଧୁ? ୟା ପଛର ଅର୍ଥ ହେଉଛି ଯେ ଦେଶରେ ଥିବା, ରାଜ୍ୟରେ ଥିବା ଅନ୍ୟ ରାଜନୈତିକ ଦଳ, ଅର୍ଥାତ୍ ଓଡ଼ିଶାରେ ବିରୋଧୀ ଦଳ ଯେଉଁମାନେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି, 120+ ମିଶନର ସ୍ଲୋଗାନ ଦେଉଛନ୍ତି, ସେମାନଙ୍କୁ ଏକ ଶକ୍ତ ଧକ୍କା ଦେବ ଯେ ସ୍ୱପ୍ନ ଦେଖିବା ପୂର୍ବରୁ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରନ୍ତୁ ଏବଂ କେନ୍ଦ୍ରର ଓଡ଼ିଶା ପ୍ରତି ଯେଉଁ ଅବିଚାର ବଢ଼ିବାର ଲାଗିଛି, ଏହାକୁ ମଧ୍ୟ ଏକ ଶକ୍ତ ଝଟକା ଲାଗିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଠାରୁ ଆରମ୍ଭ କରି ତମାମ ଲୋକ, ଓଡ଼ିଶାର ସାଧାରଣ ଲୋକ ପ୍ରସ୍ତୁତ ହେଉଛନ୍ତି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ।
ଦର୍ଶକ ବନ୍ଧୁ, କିଛି ଦିନ ହେଲାଣି ଲଗାତାର ଭାବେ କିଛି ଅନ୍ଧଭକ୍ତ ଆମକୁ ଫୋନ୍ କରୁଛନ୍ତି ଏବଂ ଉଠେଇ ବସେଇ ଦେଉନାହାନ୍ତି। ପ୍ରଶ୍ନ କ'ଣ ଯେ ଆପଣମାନେ କାହିଁକି କହୁଛନ୍ତି ଯେ ଏ ଦେଶରେ ଆଜି ଯେଉଁ ଡିଜେଲ ପେଟ୍ରୋଲ ବଢ଼ିଛି, ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ହିଁ ଦାୟୀ? ଆପଣମାନେ କାହିଁକି ଏକଥାକୁ ବାରମ୍ବାର କହୁଛନ୍ତି ଯେ ଆଜି ଗ୍ୟାସ୍ ଦର 1120 ଟଙ୍କାରେ ପହଞ୍ଚିଗଲା, ଉପା ସରକାର ଠାରୁ 2.5 ଗୁଣା ଅଧିକ ଆମକୁ ଦେବାକୁ ପଡ଼ୁଛି? କାହିଁକି ଆଜି ଡିଜେଲ ପେଟ୍ରୋଲ ଦର 100 ପାର ହେଇଗଲା? ଏ ପ୍ରଶ୍ନ ଆପଣମାନେ କାହିଁକି ପଚାରୁଛନ୍ତି? ଦର୍ଶକ ବନ୍ଧୁ, ଯେତେବେଳେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ଆପଣ ସତ କଥା କହିବେ, ଏଭଳି ବାଦ ବିବାଦ, ଏଭଳି ଧମକ ଚମକ ଆପଣଙ୍କ ପାଖକୁ ଆସିବ। ସେମାନେ କରିବେ ଯେଉଁମାନେ ଅନ୍ଧଭକ୍ତ, ଅନ୍ଧ ଭାବେ ଗୋଟିଏ ରାଜନୈତିକ ଦଳକୁ ସମର୍ଥନ କରି ଆସୁଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚାହୁଁଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଦିଲ୍ଲୀ ଦରବାରରେ କାହିଁକି ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି? କାହିଁକି କଂଗ୍ରେସ ହଲା ବୋଲର ଡାକରା ଦେଇଛି? ଏହା କ'ଣ ନିରର୍ଥକ କି ଦର୍ଶକ ବନ୍ଧୁ? ଏହା କ'ଣ ଅଯୁକ୍ତିକର କି? ଆମେ ଯେଉଁ ଗ୍ୟାସକୁ 415 ଟଙ୍କାରେ କିଣୁଥିଲେ, ଆଜି ତାର ଦାମ 1120 ଟଙ୍କା ହେଇଯାଇଛି, ଏହା କ'ଣ ମିଛ କି? ଆମେ ଯେଉଁ ଡିଜେଲ ପେଟ୍ରୋଲ ଗାଡ଼ିରେ ଭରୁଥିଲେ, 2014 ପୂର୍ବରୁ 75 ଟଙ୍କା ଉପରକୁ ଯାଇନଥିଲା, ଆଜି 100 ଟଙ୍କା ଉପରେ ଆମେ ଡିଜେଲ ପେଟ୍ରୋଲ ଦେଇକି କିଣୁଛନ୍ତି, ଏହା କ'ଣ ମିଛ କି? ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଯେ ଡିଜେଲ ପେଟ୍ରୋଲ ଦର ଆମ ଦେଶରେ କାହିଁକି ଏଭଳି ଅହେତୁକ ଭାବେ ହୁ ହୁ ହେଇକି ବଢ଼ିଗଲା? ଆଜି ତ ସାରା ଦେଶର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଆରବିଆଇର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାକୁ ନେଇକି ସ୍ପଷ୍ଟ ଭାବେ କହିବା ଆରମ୍ଭ କରୁଛନ୍ତି, ଆଜି ଯଦି ଡିଜେଲ ପେଟ୍ରୋଲ ଦର ବଢ଼ିଛି, ତାହେଲେ ଏହାର ପଛରେ କାରଣଟି ହେଉଛି ଭାରତୀୟ ଜନତା ପାର୍ଟିର ସରକାର ତାର ବନ୍ଧୁବାନ୍ଧବଙ୍କୁ ଲୋନ୍ ମାଫ କରିଦେଇଛି। ଜଣେ ଚାଷୀର 10,000 ଟଙ୍କା ବ୍ୟାଙ୍କରେ ଲୋନ୍ ଥିଲେ ତାକୁ ତା ବେକରେ ଗାମୁଛା ପକେଇକି ବ୍ୟାଙ୍କ ବାଲା ଟାଣି ଆଣୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ବନ୍ଧୁବାନ୍ଧବମାନେ, ଯେଉଁମାନେ ପୁଞ୍ଜିପତିମାନେ, ସେମାନଙ୍କୁ 12,64,000 କୋଟି ଟଙ୍କା ଛାଡ଼ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଖାସ୍ ସେଇଥିପାଇଁ ଆଜି ଆମେ ଡିଜେଲ ପେଟ୍ରୋଲ 100ରୁ ଅଧିକ ଦେଇକି କିଣୁଛନ୍ତି। ଖାସ୍ ସେଇଥିପାଇଁ ଆମେ ଅଢ଼େଇ ଗୁଣା ଅଧିକ ଦର ଖାଇବା ବା ବ୍ୟବହାର କରୁଥିବା ରନ୍ଧନ ଗ୍ୟାସରେ ଆମେ ଦେବାକୁ ବାଧ୍ୟ ହେଉଛନ୍ତି। ଏ ପ୍ରଶ୍ନ ପଚାରିବା କ'ଣ ଭୁଲ? ଏ ପ୍ରଶ୍ନର ଜବାବ ଚାହିଁବା କ'ଣ ଭୁଲ କି ଦର୍ଶକ ବନ୍ଧୁ? ଆଜି ଏଇ ସମାନ ପ୍ରଶ୍ନ ଓଡ଼ିଶାର କଂଗ୍ରେସର ବନ୍ଧୁମାନେ ଦିଲ୍ଲୀ ଦରବାରରେ ଯାଇକି ଭାରତୀୟ ଜନତା ପାର୍ଟିର ସରକାରକୁ ଜବାବ ମାଗୁଛନ୍ତି ଯେ କେବେ ଦରଦାମକୁ ନିୟନ୍ତ୍ରଣ କରାଯାଇପାରିବ, କେତେ ଦିନ କୁମ୍ଭକର୍ଣ୍ଣ ନିଦ୍ରାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ସରକାର ଶୋଇକି ରହିବେ, କାହିଁକି ସାଧାରଣ ଲୋକଙ୍କ ଦୁଃଖ କଷ୍ଟକୁ ଶୁଣିବେ ନାହିଁ, ଦେଖିବେ ନାହିଁ କାହିଁକି? ଗୋଟିଏ ପଟେ କଂଗ୍ରେସର ଇଏ ହେଉଛି ରଣହୁଙ୍କାର, ଅନ୍ୟପଟେ କେବଳ ଯେ ପ୍ଲାକାର୍ଡ ଧରିକି ଜଣଙ୍କୁ ବିକ୍ଷୋଭ ବା ଜଣଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା, ଜଣଙ୍କୁ ବିରୋଧ କରିବା, ତାହା ବିରୋଧ ନୁହେଁ ଦର୍ଶକ। ଯେଉଁ ରାଜନୈତିକ ଦଳ ବାରମ୍ବାର ସରକାରଙ୍କର ସଫଳତାକୁ ନେଇକି ପ୍ରଶ୍ନ ଚିହ୍ନ ଲଗାଉଛି, ସେଇ ରାଜନୈତିକ ଦଳ ସାମ୍ନାରେ ଆଜି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସାମ୍ନାରେ ଦେଖେଇ ଦେଉଛି ଯେ ଆପଣ ଯେତେ ଭୁକିବା କଥା ଭୁକନ୍ତୁ, ଆପଣ ଯେତେ କଟାକ୍ଷ କରିବା କଥା କରନ୍ତୁ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ କଥାରେ ନୁହଁ କାମରେ କରିକି ଦେଖାଉଛନ୍ତି ନବୀନ ବାବୁ, ତାହା ଦିଲ୍ଲୀ ଦରବାରରେ ପ୍ରମାଣିତ ହେଇଯାଉଛି। ଗୋଟିଏ ପଟେ ସଫଳତାର କଥା କହି ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବେ ରୋକଠୋକ ଜବାବ ଦେଉଛି ବିଜୁ ଜନତା ଦଳ, ଅନ୍ୟପଟେ ଦେଶର ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାରେ ରଖିକି ଭାରତୀୟ ଜନତା ପାର୍ଟିକୁ ଜବାବ ମାଗୁଛି ଜାତୀୟ କଂଗ୍ରେସ। ଖାସ୍ ସେଇଥିପାଇଁ ଆମେ ବାରମ୍ବାର ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମରେ ଏକଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଦିଲ୍ଲୀ ଦରବାରରେ, ଯେଉଁ ଦିଲ୍ଲୀ ଦରବାରରୁ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଚଳେଇଥାଏ, ସେଇଠି ଉଭୟ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ରୋକଠୋକ ଭାବେ ଭାରତୀୟ ଜନତା ପାର୍ଟିକୁ ଜବାବ ଦେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମୋର ସନ୍ଦେହ ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନେ ଏ ଦେଶର ନୁହନ୍ତି। ଏ ଦେଶବାସୀଙ୍କର ପ୍ରତି ଯେଉଁ ଅନ୍ୟାୟ ହେଉଛି, ଏମାନେ କାହିଁକି ଚୁପ୍ ଅଛନ୍ତି? କାହିଁକି ମୁହଁ ଖୋଲୁନାହାନ୍ତି? କାହିଁକି ବିଜେପି ସରକାର ଯାହା କରୁଛି ତାକୁ ସମର୍ଥନ ଜଣାଉଛନ୍ତି? ସେଇଥିପାଇଁ ଦର୍ଶକ ବନ୍ଧୁ, ମୋର ଆଜି ସନ୍ଦେହ ହେଉଛି, ଏମାନେ ବାସ୍ତବରେ କ'ଣ ଏ ଦେଶର? ଯଦି ଦେଶର, ଦର୍ଶକ ବନ୍ଧୁ, ଥରେ କୁହନ୍ତୁ ଆପଣ, 429 ଟଙ୍କାରେ ଯେଉଁ ରନ୍ଧନ ଗ୍ୟାସଟି ମିଳୁଥିଲା, ଏବେ 1150 ଟଙ୍କା। ଯେଉଁ ଖାଇବା ତେଲ 60 ଟଙ୍କାରେ ମିଳୁଥିଲା, ଏବେ 220 ଟଙ୍କା। ସରକାର କେନ୍ଦ୍ରର, କେନ୍ଦ୍ରରେ ବିଜେପିର ସରକାର। ଏ ଦରଦାମ ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ଦାୟୀ କେନ୍ଦ୍ରରେ ଥିବା ବିଜେପି ସରକାର। ମୁଁ ବୁଝିପାରୁନି, ଖୋର୍ଦ୍ଧାରେ, ସମ୍ବଲପୁରରେ, ବରଗଡ଼ରେ, ଅନୁଗୁଳରେ, ଢେଙ୍କାନାଳରେ, କଟକରେ ଥିବା, ଭୁବନେଶ୍ୱରରେ ଥିବା ବିଜେପିର ନେତା କର୍ମୀମାନେ ଏଇ କଥାକୁ କାହିଁକି ବିରୋଧ କରୁନାହାନ୍ତି? ଏହା କ'ଣ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସାଧାରଣ ଲୋକଙ୍କୁ, ତାଙ୍କ ସାହି ପଡ଼ିଶାଙ୍କୁ ବାଧୁନାହିଁ ନା ନିଜକୁ ବାଧୁନାହିଁ? ଯଦି ବାଧୁଛି, ଯଦି ସରକାର ଭୁଲ କରୁଛନ୍ତି, ଯଦି ସରକାର ଅର୍ଥନୀତିକୁ ଚଳେଇ ପାରୁନାହାନ୍ତି, ତାହେଲେ ବିଜେପିର ବନ୍ଧୁମାନେ ଯଦି ଦାବି କରିବେ ଯେ ନାଇଁ, ଗ୍ୟାସକୁ 500 ଟଙ୍କା କମେଇ ଦିଆଯାଉ, ପେଟ୍ରୋଲ ଦାମ କମେଇ ଦିଆଯାଉ, ଡିଜେଲ ଦାମ କମେଇ ଦିଆଯାଉ, ଦେଶବନ୍ଧୁ, ଏମାନଙ୍କର ମୁଣ୍ଡ କାଟ ହେଇଯିବ।
ଯଦି ମୁଣ୍ଡକାଟ ହବ ନାହିଁ, ଯଦି ଭଲ କଥା କହିଲେ, ଲୋକଙ୍କ କଥା କହିଲେ ଯଦି ମୁଣ୍ଡକାଟ ହବ ନାହିଁ, ତାହେଲେ ଜଣେ ବିଜେପି ନେତା କାହିଁକି ଦରବୃଦ୍ଧି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି? ଦର୍ଶକ, କଂଗ୍ରେସ, ବିଜୁ ଜନତା ଦଳ, ଅନ୍ୟ ବିରୋଧୀମାନେ ଠିକା ନେଇଛନ୍ତି। ଦର୍ଶକ ବନ୍ଧୁ, ଏମାନେ ଦେଶ ମାତୃତ୍ୱର କଥା କହିବେ, ଏମାନେ ଦେଶ ସୁରକ୍ଷାର କଥା କହିବେ, ଅଚ୍ଛେ ଦିନର ନାରା ଦେବେ, ଆତ୍ମନିର୍ଭରଶୀଳ ଭାରତର ସ୍ଲୋଗାନ ଦେବେ, ହର ଘର ତିରଙ୍ଗା ନାଁରେ ଏମାନେ ଅଭିଯାନ କରିବେ, କିନ୍ତୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜେପିର କୌଣସି ନେତା ମୁହଁ ଖୋଲିବେ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ଏ ଦେଶର ନାଗରିକ ନୁହନ୍ତି, ଏମାନେ ଏ ଦେଶରୁ ଅଲଗା ଅଛନ୍ତି। କାରଣ ଏମାନଙ୍କର କେନ୍ଦ୍ରରେ ଥିବା ସରକାର ଯାହା କରିବେ ଏମାନେ ମୁଣ୍ଡ ପାତି ସହି ନେବେ। ଓଡ଼ିଶା ବିଜେପିର ସଭାପତି ସମୀର ବାବୁ ଯଦି ଗୋଟେ ଚିଠି ଲେଖିବେ ପ୍ରଧାନମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ ଯେ ଦରଦାମକୁ ନିୟନ୍ତ୍ରଣ କରାଯାଏ,
ହାତ ଥରିବ, ଲେଖିପାରିବେନି।
ଓଡ଼ିଶାବାସୀ ହନ୍ତସନ୍ତ ହୋଇଗଲେଣି। ମୋ ପଡ଼ିଶା ଘରେ ତେଲ, ଲୁଣ, ଡାଲି ଏସବୁ ବନ୍ଦ ହେଇଗଲାଣି। ଏ କଥା କହିଲେ ଦର୍ଶକ ବନ୍ଧୁ, ସମୀର ବାବୁଙ୍କର ସଭାପତି ପଦ ଚାଲିଯିବ। ଯଦି ଚାଲିଯିବ, ଏ ଭୟ ଅଛି ସମୀର ବାବୁଙ୍କର, ତାହେଲେ ସେ ଦଳ ଛାଡ଼ିଦେବା କଥା। ଦର୍ଶକ ବନ୍ଧୁ,
କୁଆଡ଼େ ଯିବେ? କିଏ ନବ?
ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଲୋକ ସେବା ଆମେ କରିପାରିବା ନାହିଁ, ସାଧାରଣ ଲୋକଙ୍କ ସହିତ ଛଳନା କରିବା, ଆମର ହାଇକମାଣ୍ଡକୁ ସାଲ୍ୟୁଟ୍ କରିବା, କିନ୍ତୁ ଯେଉଁମାନେ ଆମକୁ ପ୍ରଧାନମନ୍ତ୍ରୀ କରୁଛନ୍ତି, ଯେଉଁମାନେ ଆମକୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯେଉଁମାନେ ଆମକୁ ସାଂସଦ କରୁଛନ୍ତି, ଯେଉଁମାନେ ଆମକୁ ବିଧାୟକ କରୁଛନ୍ତି, ସେମାନଙ୍କ କଥା ଆମେ ବିଚାର କରିବା ନାହିଁ, ସେମାନଙ୍କ ସମସ୍ୟାରୁ ଆମେ ଦୂରେଇ ରହିବା, ତାହେଲେ ଦର୍ଶକ ବନ୍ଧୁ, ଏମାନଙ୍କୁ କ'ଣ କୁହାଯିବ? ଏମାନେ ବିକାଶର ସହିତ ରହିବେ ନାହିଁ, ବିକାଶକୁ ଗୁରୁତ୍ୱ ଦେବେ ନାହିଁ, ସାଧାରଣ ଲୋକଙ୍କ ସହିତ ରହିବେ ନାହିଁ, କିନ୍ତୁ ଦେଶ ସୁରକ୍ଷାର କଥା କହିବେ, ଦେଶ ମାତୃତ୍ୱର କଥା କହିବେ, ଭାରତ ମାତା କି ଜୟ କହିବେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ଆଜି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଜୀବନବ୍ୟାପୀ ସାଧନା ସମ୍ମାନ ମିଳୁଛି, ସେତେବେଳେ ବିଜେପି ଶାସିତ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମିଳୁନାହିଁ? ଯେତେବେଳେ ଜାତୀୟ କଂଗ୍ରେସ ଦିଲ୍ଲୀରେ ଡେରା ପକେଇ, ପ୍ରଦେଶ କଂଗ୍ରେସର ତମାମ ନେତା ଦିଲ୍ଲୀରେ ଡେରା ପକେଇ ସାଧାରଣ ଲୋକଙ୍କ କଥା କହିବା ପାଇଁ, ବିଜେପି ସରକାରକୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତିକି ବେଳେ ବିଜେପିର ନେତା ଗୋଟେ ଚିଠି ଲେଖିଦେଲେ, ଦାବି କରିଦେଲେ ଯଦି ଏମାନଙ୍କର ମୁଣ୍ଡ କାଟ ହେଇଯିବ, ପଦ ଚାଲିଯିବ, ଦର୍ଶକ ବନ୍ଧୁ, ସେଭଳି ରାଜନୈତିକ ଦଳକୁ କ'ଣ କୁହାଯିବ? ସେଭଳି ରାଜନୀତିକୁ କ'ଣ କୁହାଯିବ? ବିଚାର ଆପଣ କରନ୍ତୁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।